ମୁଁ ସେଥିପାଇଁ ଦଳ ନିଷ୍ପତ୍ତି କରିଥିବାରୁ ପ୍ରଦେଶ କଂଗ୍ରେସ ସଭାପତି, ଆମର ଇନଚାର୍ଜ ଅଜୟ କୁମାରଜୀ, କଂଗ୍ରେସ ପ୍ରେସିଡେଣ୍ଟ ଖଡ଼ଗେଜୀ, ସୋନିଆଜୀ, ରାହୁଲଜୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ସେମାନେ ମୋ ଉପରେ ଭରସା ରଖିଛନ୍ତି ଏବଂ ଭଦ୍ରକରେ ପୁଣି ଥରେ ପାର୍ଲାମେଣ୍ଟ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ଯେଉଁଟା କହିଲେ, ଦୀର୍ଘ ବର୍ଷ ପରେ ମୁଁ ଯେତେବେଳେ ରାଜନୀତି ଆରମ୍ଭ କଲି, ସେତେବେଳେ ପ୍ରଥମେ ଲୋକସଭାରେ ଲଢ଼ିଲି। ଲୋକସଭାରେ ଲଢ଼ି ହିଁ ରାଜନୀତି ଆରମ୍ଭ କରିଥିଲି। 1984 ମସିହାରେ ଜିତି ବି ଥିଲି। ତାପରେ 40 ବର୍ଷ ଧରିକି ରାଜନୀତିରେ ମୁଁ ଅଛି। ଭଦ୍ରକକୁ ବହୁତ ନିକଟରୁ ଦେଖିଛି। ଭଦ୍ରକର ପାଣି ପବନ ସହିତ ମୁଁ ନିଜକୁ ଜଡ଼ିତ କରିଛି, ଲୋକଙ୍କ ସହିତ ମିଶିଛି, ଲୋକଙ୍କର ଦୁଃଖ ବି ଦେଖିଛି ଏବଂ ଯେତେବେଳେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଭଦ୍ରକରେ, ତା ସହିତ ମୁଁ ନିଜକୁ ମଧ୍ୟ ସାମିଲ କରିଛି। ତେଣୁ ଭଦ୍ରକରେ ଜିଲ୍ଲାର କୋଣେ ଅନୁକୋଣେ ସବୁଠି ମୋର ସେଭଳି ଅନୁଭୂତି ଅଛି, ଅନୁଭବ ଅଛି ଏବଂ ତାକୁ ଆଧାର କରି ମୁଁ ଦେଖିଛି ଭଦ୍ରକବାସୀଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା, ସହଜ ସଦିଚ୍ଛା, ସ୍ନେହ ସବୁବେଳେ ମୋ ପ୍ରତି ଅଛି, ଲୋକମାନଙ୍କର ଅଛି, ଭଦ୍ରକ ପାର୍ଲାମେଣ୍ଟରେ ଲୋକମାନଙ୍କର ଅଛି। ତେଣୁ ମୋର ବିଶ୍ୱାସ, ମୁଁ ସେଠି କଂଗ୍ରେସ ଦଳରୁ ପ୍ରାର୍ଥୀ ହେବା ଦ୍ୱାରା ମୁଁ ଲୋକସଭାରେ ବୋଧେ ଲୋକସଭା ରାଜନୀତିରେ ଏଇଟା ମଧ୍ୟ ଆରମ୍ଭ କରିଥିଲି ରାଜନୀତି, ଲୋକସଭା ରାଜନୀତିରେ ଲଢ଼ିବାରେ ଏଇଟା ମଧ୍ୟ ଶେଷ ମୋର ଲଢ଼େଇ ହେବ ଲୋକସଭାରେ। ତେଣୁ ମୁଁ ଚାହୁଁଛି, ମୋର ଯେଉଁ ଅନୁଭୂତିରେ ବହୁତ ବହୁତ କଥା କରିଛି, ବହୁତ ଭଦ୍ରକକୁ ଆଗକୁ ନେବାକୁ ଚେଷ୍ଟା କରିଛି ଆଉ ବହୁତ କରିବାର ବାକି ଥିଲା, ଯେଉଁଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ହେବାକୁ ମଧ୍ୟ କୌଣସି ପ୍ରତିନିଧି ଏତେ ଦିନ ଧରିକି ବି ଚେଷ୍ଟା କଲେ ହେଲା ନାହିଁ। ନା 10 ବର୍ଷ ଶାସନ ବିଜେପି ସରକାରର କେନ୍ଦ୍ରରେ ନା ଧ୍ୟାନ ଦେଲେ ଭଦ୍ରକ ପାଇଁ, ନା 25 ବର୍ଷ ବିଜେଡ଼ି କି ଲଗାତାର ଭାବରେ ଶାସନ ଦେଲେ ବି ଭଦ୍ରକରେ ବିଶେଷ ଭଦ୍ରକକୁ ସବୁବେଳେ ଉପେକ୍ଷିତ କରାଯାଇଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ନିଷ୍ପତ୍ତି କଲି ଯେ ଏଥରକ ଭଦ୍ରକ ଲୋକସଭାରେ ଲଢ଼ିବା ପାଇଁ, ଭଦ୍ରକ ପୁନର୍ବାର ମୋର ଯେଉଁ ଅନୁଭୂତି ଅଛି, ଭଦ୍ରକର ଯେଉଁ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ, ସେ କାର୍ଯ୍ୟକୁ ଆଗକୁ ନେଇକି ଦୃଢ଼ ଭାବରେ ତାକୁ ହାସଲ କରି ଲୋକମାନଙ୍କ ସୁବିଧା ପାଇଁ ଯୋଗାଇ ଦେବା ପାଇଁ। କାହିଁକିନା ମୁଁ ଜାଣିଛି ଭଦ୍ରକ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଜିଲ୍ଲା, ଯେଉଁଠି ହରେକୃଷ୍ଣ ମହତାବ ବି ମୁଖ୍ୟମନ୍ତ୍ରୀ ଥିଲେ, ନୀଳମଣି ରାଉତରାୟ ବି ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ପ୍ରତିଷ୍ଠିତ ନେତୃତ୍ୱ ବି ଥିଲେ। ସେମାନେ ସବୁ ଭଦ୍ରକରୁ ହିଁ ସୃଷ୍ଟି ହେଇଥିଲେ। ତେଣୁ ଭଦ୍ରକ ବର୍ତ୍ତମାନ ଯେଉଁଭଳି ଆଶା କରାଯାଉଥିଲା ବିକାଶ ହେବା କଥା, ଯୁବକମାନଙ୍କୁ ଯେଉଁଭଳି ଆଶା କରାଯାଉଥିଲା ନିଯୁକ୍ତି ମିଳିବେ, କାହିଁକିନା ଯେତେବେଳେ ବନ୍ଦର ହେଇଛି ଧାମରାରେ କଂଗ୍ରେସ କରିଛି, ଗୋଟିଏ ଇଣ୍ଡଷ୍ଟ୍ରି ହେଇଛି କଂଗ୍ରେସ କରିଛି, କଂଗ୍ରେସ ସରକାର କରିଛନ୍ତି, ଜାନକୀ ବାବୁ କରିଛନ୍ତି। ତାପରେ ଭଦ୍ରକରେ ନା ଇଣ୍ଡଷ୍ଟ୍ରି ହେଇଛି, ନା ଯୁବକମାନଙ୍କୁ ଚାକିରିର ସୃଷ୍ଟି କରିବା ଦିଆହେଇଛି, ବରଂ ବହୁତ ଲୋକ ଯୁବକ ବେକାରୀ ହେଇକି ଦାଦନ ପାଇଁ ବାହାର ରାଜ୍ୟକୁ ପଳେଇଛନ୍ତି। ଆମର ଇଚ୍ଛା ଯେ ଭଦ୍ରକରେ ଶିଳ୍ପ ଖୋଲୁ, ଭଦ୍ରକରେ ପୁଣି ବିକାଶ ଧାରା ପୁଣି ଗଢ଼ି ଉଠୁ, ଯୁବକମାନେ ସେଇଠି ନିଯୁକ୍ତି ପାଆନ୍ତୁ। ଭଦ୍ରକରେ ସମସ୍ତଙ୍କର ଦାବି ଥିଲା ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି କରିବା ପାଇଁ, ଭଦ୍ରକ ଗୋଟେ ମେଡ଼ିକାଲ ପାଇଁ। ଭଦ୍ରକର ମେଡ଼ିକାଲ ପ୍ରତିନିଧିମାନେ କରିପାରିଲେ ନାହିଁ, କରିଲେ ନାହିଁ। ସରକାରକୁ 25 ବର୍ଷ ଲଗାତାର ସମର୍ଥନ କଲେ ବି କଲେ ନାହିଁ। ସେପଟେ ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, କେଉଁଝର ଚାରିଆଡ଼େ ମେଡ଼ିକାଲ ହେଲା, କିନ୍ତୁ ଭଦ୍ରକକୁ ଉପେକ୍ଷା କରାଗଲା। ଭଦ୍ରକ କଲେଜ ସର୍ବବୃହତ କଲେଜ ଥିଲା ରେଭେନ୍ସା ପରେ, ତାକୁ ବି ମଧ୍ୟ ଉପେକ୍ଷିତ କରାଗଲା, ସେଠି ୟୁନିଭର୍ସିଟି କରାଗଲା ନାହିଁ। ଭଦ୍ରକର ଜନସାଧାରଣ କୃଷିର ବିକାଶ, ତାକୁ କୁହାହେଉଥିଲା ଗ୍ରେନେରୀ ଅଫ୍ ଭଦ୍ରକ କୁହାହେଉଥିଲା କୃଷିର, ଦେଖିଲାକୁ ତାଙ୍କ ସୁବିଧା, ଚାଷୀର ସୁବିଧା କରାଗଲା ନାହିଁ, ଯେଉଁଠିକି ସୁବିଧା କରିବା ଦରକାର। ଚାଷୀ ବହୁଳ ଭଦ୍ରକ ଜିଲ୍ଲା, ତେଣୁ ସେଇଥିପାଇଁ ଚାଷ ଉନ୍ନତି କରିବା ପାଇଁ, ଚାଷୀମାନଙ୍କର ସୁବିଧା ପାଇଁ ତାକୁ ବି ମଧ୍ୟ ଦେଖିବାକୁ ପଡ଼ିବ। ସେଥିପାଇଁ ଆମେ ବହୁତ କଂଗ୍ରେସ ଦଳ ତରଫରୁ 10ଟି ଗ୍ୟାରେଣ୍ଟି ଅଛି, ରାଜ୍ୟ ତରଫରୁ ମଧ୍ୟ, କେନ୍ଦ୍ର ତରଫରୁ ମଧ୍ୟ ନ୍ୟାୟ 4ଟି ନ୍ୟାୟ ସହିତ 25ଟି ଗ୍ୟାରେଣ୍ଟି ଅଛି। ଏ ସବୁକୁ ନେଇକି ଆମେ ଲୋକ ପାଖକୁ ଯିବୁ ଏବଂ ଯେଉଁଗୁଡ଼ିକ ବର୍ତ୍ତମାନ ମୁଁ ଅନୁଭବ କରୁଛି ଭଦ୍ରକ ଆବଶ୍ୟକ ଅଛି, ହେବା ଦରକାର, ତାକୁ ନିଶ୍ଚୟ ଭାବରେ ପୂରଣ କରିବା ପାଇଁ ମୁଁ ଉଦ୍ୟମ କରିବି। ଏଥିପାଇଁ ମୋତେ ପୂର୍ଣ୍ଣ ସମର୍ଥନ ମିଳିବ, ସହଯୋଗ ମିଳିବ। ଯେଭଳି ଶ୍ରଦ୍ଧା ଅଛି, ଲୋକମାନଙ୍କର ସ୍ନେହ ଅଛି, ସେଟା ମଜବୁତ ହେବ, ଏଇ ଆଶା ରଖି ମୁଁ ଯାଇଛି। ମୋର ବିଶ୍ୱାସ, ମୁଁ ନିଶ୍ଚିତ ଭାବରେ ଜିତିବି ଲୋକମାନଙ୍କ ସମର୍ଥନରେ, ସ୍ନେହରେ।
ଠିକ୍ ଅଛି।